ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ବହୁତ ଲୋକ କହିଛନ୍ତି କି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ କରିନି। ଆକ୍ଚୁଆଲି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ କରିନି, କାହିଁକି ନା ମୁଁ ଡିରେକ୍ଟଲି ଡ୍ୟାନ୍ସ ପୋଷ୍ଟ କରିଥିଲି, ଡ୍ୟାନ୍ସର ଭିଡ଼ିଓ ପୋଷ୍ଟ କରିଥିଲି। ତ ମୁଁ ଆଜି କହିଦେଉଛି, ମୋ ବିଷୟରେ କିଛିଟା ଜଣାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋ ନାଁ ଆପଣଙ୍କୁ ତ କହିସାରିଛି, ଜାହ୍ନବୀ ପାତ୍ର। ନିକ୍ନେମ୍ ମୋର ମାମାଲି। ମୋତେ ପ୍ୟାର ସେ ଘରେ ସମସ୍ତେ ମାମାଲି ବୋଲି ଡାକନ୍ତି। ତ ଆକ୍ଚୁଆଲି ମୋର ଜନ୍ମ ହେଉଛି ଅଡ଼ଶପୁରରେ, ଆପଣ କଟକ ଡିଷ୍ଟ୍ରିକ୍ଟରେ ସେଇଟା ଯାଉଛି। କିନ୍ତୁ ଛୋଟବେଳୁ ମୁଁ କୋଣାର୍କରେ ରହିକି ପାଠ କମ୍ପ୍ଲିଟ୍ କରିଛି, କୋଣାର୍କରେ ରହୁଥିଲି। ସେଇଟା ମୋ ମାମୁଁଙ୍କ ଘର ଥିଲା। ଛୋଟବେଳୁ ମୁଁ ମାମୁଁ ଘରେ ରହିକି ପଢ଼ିଛି, ବଢ଼ିଛି, ସବୁ କରିଛି। ତ ମୁଁ ମ୍ୟାରେଜ୍ ବି ମୋର ହେଇସାରିଲାଣି। ମୁଁ ମ୍ୟାରେଜ୍ କରିଛି ଭୁବନେଶ୍ୱରରେ। ତ ମୋ ହଜବ୍ୟାଣ୍ଡ ସେ ମେରାଇନ୍ ଇଞ୍ଜିନିୟର ଅଛନ୍ତି, ମେରାଇନ୍ ଇଞ୍ଜିନିୟର। ଆକ୍ଚୁଆଲି ସେ ଏବେ ମୋ ପାଖରେ ନାହାନ୍ତି ଫିଲହାଲ। ସେ ଆସିଲେ ମୁଁ ଆପଣଙ୍କୁ ତାଙ୍କ ସହିତ ବି ମିଟ୍ କରେଇଦେବି। ତ ମୋ ପ୍ରଫେସନ୍ କହିବାକୁ ଗଲେ ମୁଁ ଆକ୍ଚୁଆଲି ଗୋଟେ ହୋଟେଲିୟର। ତ ମୁଁ ହୋଟେଲରେ ଜବ୍ କରେ, ପିପୁଲ ହୋଟେଲ ଆଣ୍ଡ ରିଜର୍ଟସରେ, ପୁରୀରେ ଯେଉଁ ପ୍ରପର୍ଟିଟା ସେଇଠି, କାହିଁକିନା ସେଇଟା ଗୋଟେ ଗ୍ରୁପ୍ ଅଫ୍ ହୋଟେଲ। ତ ମୁଁ ପୁରୀ ୟୁନିଟ୍ରେ ଅଛି, ଆମର ଫ୍ରଣ୍ଟ ଅଫିସ୍ ମ୍ୟାନେଜରରେ ଅଛି। ତ ମୋତେ ଆକ୍ଚୁଆଲି ମୋର ହାବିଟ୍ କହିବାକୁ ଗଲେ ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ, କିନ୍ତୁ ମୋର ଆକ୍ଚୁଆଲି ଯେଉଁ ଗୋଟେ ପ୍ରଫେସନ୍ ସେଟା ହେଉଛି ହୋଟେଲିୟର। ମୁଁ ଛୋଟବେଳୁ ଡ୍ୟାନ୍ସ କରୁଥିଲି, ମୋତେ ଡ୍ୟାନ୍ସର ବହୁତ ସଉକ ଥିଲା, ଆକ୍ଟିଂରେ ବି ବହୁତ ସଉକ ଥିଲା, ବଟ୍ ସେଇଟା ହେଇପାରିଲାନି, ଠିକ୍ ଅଛି। ବଟ୍ ହୋଟେଲ ଲାଇନରେ ବି ମୁଁ ବହୁତ ଖୁସି ଅଛି ଆଣ୍ଡ ମୋ ପ୍ରଫେସନ୍ଟାକୁ ମୁଁ ବହୁତ ଡେଡିକେଟେଡ଼ଲି କରେ। ବାସ୍ ମୋର ଏତିକି ଇଣ୍ଟ୍ରୋଡକ୍ସନ୍ ଥିଲା। ଆଣ୍ଡ ମୋ ମା ବାପା ଏବେ ଘରେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ଭୁବନେଶ୍ୱରରେ ଅଛନ୍ତି। ଆଣ୍ଡ ମୋ ଶାଶୁ ଅଲସୋ ଡିଏଭି ଇଂଲିଶ ଟିଚର ଅଛନ୍ତି, ଡିଏଭି କଳିଙ୍ଗନଗରରେ ଅଛନ୍ତି ସେ। ଆଣ୍ଡ ବାବା ଅଛନ୍ତି ସେକ୍ରେଟାରୀ ଅଫିସରେ, ଡିରେକ୍ଟର ଅଛନ୍ତି ବାବା। ମୋ ନଣନ୍ଦ ଜଣେ, ଗୋଟେ ନଣନ୍ଦ, ସେ ଏବେ ପୁନେରେ ପଢ଼ୁଛନ୍ତି। ଆଉ ମୋ ହଜବେଣ୍ଡ ଏବେ ସେ ଆମେରିକାରେ ଅଛନ୍ତି। ଆଉ ମୁଁ କେମିତି ମ୍ୟାନେଜ୍ କରେ ମିନ୍ସ ମୁଁ ଜବ୍ ପୁରୀରେ କରେ, ଭୁବନେଶ୍ୱର ବି ଯାଏ ଆଣ୍ଡ ଘରେ କଟକକୁ ବି ଯାଏ। ସବୁକିଛି ହୋଟେଲ ଲାଇନରେ ରହିକି ବି ମ୍ୟାନେଜ୍ କରିବା ପସିବଲ୍ ନୁହେଁ। ତାପରେ ବି ଆପଣମାନଙ୍କୁ ଟିକେ ଟିକେ ଟାଇମ୍ ଦେବାକୁ ଟ୍ରାଏ କଲି କି ନାଇଁ, ଆପଣମାନେ ମୋ ବିଷୟରେ ଜାଣନ୍ତୁ। ତ ବାସ୍ ମୋର ଏତିକି ଇଣ୍ଟ୍ରୋଡକ୍ସନ୍ ଥିଲା ଆପଣମାନଙ୍କ ପାଇଁ, ଏଇଟା ମୋର ଇଣ୍ଟ୍ରୋଡକ୍ସନ୍ ଥିଲା। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାକୁ ଟିକେ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। କୋଉଟା ମୋର ଖରାପ ଲାଗୁଛି ଆପଣମାନଙ୍କୁ, ସେ କମେଣ୍ଟ ଜାଣିଲେ ବି ଆଟଲିଷ୍ଟ ମୁଁ ତାକୁ କିଛି ସୁଧାରି ପାରିବି। Thank you, ଆଜି ପାଇଁ ଏତିକି। ଆଣ୍ଡ ଇଭିନିଂରେ ମୋର ଏବେ ଟିକେ ଘରର କାମ ଅଛି, ମୁଁ ତାକୁ ନିପଟେଇକି ଆପଣଙ୍କ ସହିତ ଇଭିନିଂରେ ପୁଣି କଥା ହେଉଛି। ବାଇ।